ବେଳେବେଳେ ରାଗିଯାଇ ଆମେ ଏଭଳି କିଛି କାମ କରିଦେଉ, ଯାହାଫଳରେ ତାର ଫଳ ମଧ୍ୟ ଆମକୁ ଭୋଗିବାକୁ ପଡ଼େ, ପଛରେ ଆମେ ପସ୍ତାଉ। ପ୍ରତ୍ୟେକ କାର୍ଯ୍ୟର ଫଳ ଭଗବାନ ଆମକୁ ଦେଇଥାନ୍ତି। ତ ଦେଖନ୍ତୁ ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ସକଶେସ୍ ପଏଣ୍ଟକୁ। ଆଶା କରୁଛି ସମସ୍ତେ ଯେମିତି ମୋତେ ଆଗରୁ ସାହାଯ୍ୟ ସହଯୋଗ ଜାରି ରଖି ଆସିଛନ୍ତି, ସେଇଭଳି ଆଗକୁ ସାହାଯ୍ୟ ସହଯୋଗ ଜାରି ରଖିବେ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତାହେଲେ ତାଙ୍କୁ ତ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ କାହାଣୀଟିକୁ ପୁରା ଶୁଣନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ଡେରି ନକରି କାହାଣୀକୁ ଯିବା। ଥରେ ଗୋଟିଏ ବଡ଼ ଦୋକାନର ମାଲିକ ତାର ମ୍ୟାନେଜର ଉପରେ ବିରକ୍ତ ହେଲା। କିଛି ସାମାନ୍ୟ ଭୁଲ ମ୍ୟାନେଜର କରିଦେଇଥିଲେ, ଯାହାଫଳରେ ସେ ମାଲିକ ତାଙ୍କ ଉପରେ ବିରକ୍ତ ହେଇ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଲେ। ମ୍ୟାନେଜର ବିଚରା କ'ଣ କରିବ? ମାଲିକଙ୍କ ପାଖରେ ତ ପେଟ ବି କିଛି, ପେଟ ଚାଖଣ୍ଡକ ପାଇଁ ତାର ଜୀବିକା ଚାକିରି କରିଛି, ଘରେ ଚାରି ପ୍ରାଣୀ କୁଟୁମ୍ବ ତାଙ୍କ ଉପରେ ନିର୍ଭର କରୁଛନ୍ତି, ତେଣୁ ସେ ତ ଚାକିରି ଛାଡ଼ିପାରିବେ ନାହିଁ। ତେଣୁ ମାଲିକଙ୍କୁ ସେ କିଛି କହିପାରିବ ନାହିଁ। ବାଧ୍ୟ ହେଇକି ନୀରବରେ ସବୁ ସହି ନେଲା ଏବଂ କିନ୍ତୁ ମନରେ ତ ରାଗ ପ୍ରବଳ ଆସିଲା ନା ମାଡ଼ ଖାଇକିରି। ସନ୍ଧ୍ୟାବେଳେ ଯେତେବେଳେ ସେ ଘରକୁ ଫେରିଲା, ତା ସ୍ତ୍ରୀ ତାକୁ କିଛି କହିଲା ଘର ବିଷୟରେ। ଫଳରେ ଇଏ ତ ମନରେ ରାଗିକି ଥିଲା, ତେଣୁ ସ୍ତ୍ରୀ ସହିତ ତାର ଯୁକ୍ତିତର୍କ ହେଲା। ଏବଂ ଯେତେବେଳେ ସ୍ତ୍ରୀ ସହିତ ଯୁକ୍ତିତର୍କ ଆରମ୍ଭ ହେଲା, ସେ କ'ଣ କଲା ନା ତା ମନରେ ଥିବା ରାଗ ତା ସ୍ତ୍ରୀ ଉପରେ ସୁଝାଇ ଦେଲା। ତେଣୁ ସିଏ ତା ସ୍ତ୍ରୀକୁ ଏକ ଶକ୍ତ ଚାପୁଡ଼ା ଦେଲା। ସ୍ତ୍ରୀ ବିଚରା କ'ଣ କରିବ? ସ୍ତ୍ରୀର ସ୍ୱାମୀକୁ ତ ମାରିପାରିବ ନାହିଁ। ତେଣୁ ସିଏ ଯଦିଓ ମନେ ମନେ ବହୁତ ଜୋରରେ ରାଗିଲା, କିନ୍ତୁ କିଛି କରିପାରିଲା ନାହିଁ। ମନର ରାଗ ମନରେ ରଖି ସନ୍ଧ୍ୟାବେଳେ ରୋଷେଇବାସ ଆରମ୍ଭ କଲା। ଏହି ସମୟରେ ତାଙ୍କର ଦୁଇ ପୁଅ ଦୁଇ ଜଣଙ୍କ ଭିତରେ ଖେଳୁ ଖେଳୁ ଝଗଡ଼ା ହେଇଛି। ତ ବଡ଼ ପୁଅ ଆସି ମାଆକୁ କିଛି କହିଛି। ମା ତ ବିଗିଡ଼ିକିରି ଅଛି, ମନରେ ତ ରାଗ ଅଛି। ତେଣୁ ସିଏ କ'ଣ କଲା, କିଛି ଭଲ ଭାବରେ ସବୁ କଥା ନ ଶୁଣି ତା ବଡ଼ ପୁଅକୁ ଏକ ଶକ୍ତ ଚାପୁଡ଼ା ଦେଲା। ବଡ଼ ପୁଅ ବିଚରା କ'ଣ କରିବ? ମାଆକୁ ତ କିଛି କହିପାରିବନି, ବାପାଙ୍କୁ ତ କିଛି କହିପାରିବନି। ତେଣୁ ବଡ଼ ପୁଅ ମାଡ଼ ଖାଇକିରି ରାଗିକିରି ଫେରିଗଲା। ଯେତେବେଳେ ସାନ ପୁଅ ତା ସାମ୍ନାରେ ପଡ଼ିଲା, ସେ ସାନ ପୁଅକୁ ଏକ ଶକ୍ତ ଚାପୁଡ଼ା ଦେଲା। ସାନ ପୁଅ ବିଚରା କ'ଣ କରିବ? ବଡ଼ ଭାଇକୁ ତ ମାରିପାରିବ ନାହିଁ, ବଡ଼ ଭାଇ ବାଡ଼େଇଲା। ମାଆକୁ ତ କହିଲେ ମା ବିଗୁଡ଼ୁଛି, ବାପା ତ ରାଗିକି ଅଛନ୍ତି। ତେଣୁ ସେ ବିଚରା କ'ଣ କରିବ? ସେ ରାଗିକିରି ଘରୁ ବାହାରକୁ ବାହାରିଗଲା। ଯେତେବେଳେ ରାଗିକି ଘରୁ ବାହାରକୁ ବାହାରି ଯାଇଛି, ସେ ଦେଖିଲା ତାଙ୍କ ଦୁଆର ମୁହଁରେ ଗୋଟେ କୁକୁର ଶୋଇଛି। ତେଣୁ ସେ କ'ଣ କଲା, ସେ କୁକୁରକୁ ଏକ ଶକ୍ତ ଗୋଇଠା ଦେଲା। କୁକୁରଟି କେ କେ ହେଇକିରି ରାସ୍ତା ଉପରକୁ ଚାଲିଗଲା। ମାଡ଼ ଖାଇଲା, ମାଡ଼ ଖାଇକିରି ପଳେଇଗଲା। ଦୌଡ଼ି ଦୌଡ଼ି ଯାଉଥିବା ଅବସ୍ଥାରେ ଗୋଟିଏ ଲୋକ ସାମ୍ନାରେ ପଡ଼ିଗଲା ଏବଂ କୁକୁରଟି କ'ଣ କଲା, ସେ ଲୋକର ଗୋଡ଼ଟାକୁ କାମୁଡ଼ି ଦେଲା। ସେ ଲୋକଟି କିଏ ଜାଣନ୍ତି? ସେ ଲୋକଟି ହେଉଛି ସେଇ ଦୋକାନର ମାଲିକ, ଯିଏ ମ୍ୟାନେଜରକୁ ଚାପୁଡ଼ା ମାରିଥିଲା। ଦେଖନ୍ତୁ କର୍ମଫଳ କେମିତି ବୁଲି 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 ଆସିଲା। ସେ ତା ମ୍ୟାନେଜରକୁ ଚାପୁଡ଼ା ମାରିଲା, କିନ୍ତୁ କୁକୁର ଠାରୁ କାମୁଡ଼ା ଖାଇଲା। ଏଇଭଳି ଅନେକ ଉଦାହରଣ ଅଛି। ଦେଖନ୍ତୁ, ଆମେ ଯାଉଛେ ରାସ୍ତାରେ, ପିଲାବେଳର କଥା ମନେ ପକାନ୍ତୁ। ଆମେ ରାସ୍ତାରେ ଯାଉଛେ, ଜଣଙ୍କ ବାଡ଼ିରେ ଗୋଟେ କୋଳି ଗଛ ହେଇଛି। କୋଳି ଗଛଟି କୋଳିରେ ଭର୍ତ୍ତି ହେଇଯାଇଛି। ଆମ ଆଖି ତାକୁ ଦେଖିଲା, ଆମ ମନରେ ଲୋଭ ଆସିଲା। ଆମେ କ'ଣ କଲେ? ତା ବାଡ଼ିରେ ପଶିଲେ। ଆମ ପାଦ ଆମକୁ ନେଇଗଲା ସେଠିକି ଗଛ ମୂଳକୁ ଏବଂ ଆମେ କ'ଣ କଲେ? କୋଳି ତୋଳିଲେ। କିଏ ତୋଳିଲା? ହାତ ତୋଳିଲା। ଦେଖନ୍ତୁ, ଆଖି ଦେଖିଲା, ପାଦ ଆମକୁ କୋଳି ଗଛ ପାଖକୁ ନେଲା, ହାତ ତୋଳିଲା। ଖାଇଲା କିଏ? ପାଟି। ପାଟି ଖାଇସାରିଲା ପରେ କ'ଣ ରଖିଲା ତାକୁ? ରଖିଲା ନାହିଁ, ସେ ପେଟକୁ ପଠେଇଦେଲା। ଠିକ୍ ସେତିକି ବେଳକୁ ଆମେ ଛିଡ଼ା ହେଇକିରି କୋଳି ଗଛ ମୂଳେ ଯେତେବେଳେ କୋଳି ଖାଉଛେ, ମାଳି ଆମକୁ ଦେଖିଲା। ମାଳି କ'ଣ କରିଛି? ଗୋଟାଏ ବାଡ଼ି ଧରିକିରି ଗୋଡ଼େଇଲା ଏବଂ ଆମ ପିଠିକୁ ଦେଲା ବାହାରେ। ଯେତେବେଳେ ପିଠି ମାଡ଼ ଖାଇଲା, ପିଠି କହିଲା, ଆରେ ଭାଇ, ମୋର କ'ଣ ଦୋଷ, ମୋତେ କାହିଁକି ବାଡ଼ଉଛୁ? କିନ୍ତୁ ଦେଖନ୍ତୁ, ଆଖି ଦେଖିଲା, ଆଖି କିଛି କଲା ନାହିଁ। ପାଦ ଆମକୁ ନେଇକିରି ଗଲା, ପାଦ କୋଳି ତୋଳି ପାରିଲା ନାହିଁ, ହାତ କୋଳି ତୋଳିଲା କିନ୍ତୁ କୋଳି ଖାଇପାରିଲା ନାହିଁ। ପାଟି କୋଳି ଖାଇଲା, ପାଟି ମଧ୍ୟ ତାକୁ ରଖିପାରିଲା ନାହିଁ, ସେ ପେଟକୁ ଦେଇଦେଲା। କିନ୍ତୁ ମାଡ଼ ଖାଇଲା ପିଠି। ମାଡ଼ ଖାଇସାରିଲା ପରେ କ'ଣ ହୁଏ? ଆଖିରୁ ଲୁହ ବାହାରିଲା।
କର୍ମଫଳ କୋଉଠିକି ଆସିଲା? ଆଖି ଦେଖିଥିଲା, ଆଖିରୁ ଲୁହ ହିଁ ବାହାରିଲା। କର୍ମଫଳ ଆସିଲା କି ନାହିଁ? ବୁଲି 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 ଆଖି ପାଖକୁ ଆସିଲା। ଏକ୍ଜାକ୍ଟଲି ସେଇଆ। ଯେତେବେଳେ ଆମେ କୋଳି ଦେଖିଲେ, ସେତେବେଳେ ଆମ ମନରେ ଲୋଭ ଆସିଗଲା। ସେତିକିବେଳେ ଯଦି ଆମେ ବିବେକକୁ ଟିକେ ପଚାରି ଯାଇଥାନ୍ତେ ଯେ କୋଳିଟା ଆମର ତୋଳିବା ଉଚିତ ହେବ କି ନାହିଁ, ପର ବାଡ଼ିରେ ପଶି କୋଳି ଖାଇବା ଏକ ନୈତିକ କାର୍ଯ୍ୟ କି? ଯଦି ଆମେ ଆମ ବିବେକକୁ, ଆମ ଆତ୍ମାକୁ ପଚାରିଥାନ୍ତେ, ତେବେ ଉତ୍ତର ନିଶ୍ଚିତ ଭାବରେ ଆମେ ନା ପାଇଥାନ୍ତେ ଏବଂ ଆମେ ତା ବାଡ଼ିରେ ପଶି ନଥାନ୍ତେ, ଯାହାଫଳରେ ମାଡ଼ ମଧ୍ୟ ଆମ ପିଠି ଖାଇ ନଥାନ୍ତା। ତେଣୁ ପ୍ରତ୍ୟେକ କାର୍ଯ୍ୟର ଫଳ ଅଛି। ଉପରବାଲା ଯେଉଁ ଅଛି ନା, ସେ ଖାତା ପକେଇକି ସବୁ ଲେଖୁଛି। ପ୍ରତ୍ୟେକ କାର୍ଯ୍ୟକୁ ସେ ଲେଖୁଛି, କେଉଁଠି ବି ତାର ଭୁଲ ହୁଏ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟର ଫଳ ମଧ୍ୟ ସେ ଦିଏ। ତେଣୁ ଆମେ ଯେକୌଣସି କାର୍ଯ୍ୟ କରିବାକୁ ଯିବା, କାର୍ଯ୍ୟ କରିବା ଆରମ୍ଭରୁ ଆମେ ପ୍ରଥମେ ନିଜ ବିବେକକୁ ପଚାରିବା, ନିଜ ଆତ୍ମାକୁ ପଚାରିବା ଯେ କାର୍ଯ୍ୟ ଆମେ ଯାହା କରୁଛେ ଠିକ୍ କରୁଛେ କି ନାହିଁ। ଯେମିତି ଦୋକାନୀଟି ମ୍ୟାନେଜରକୁ ମାରିଲା ରାଗରେ, ତେଣୁ ରାଗିକିରି ଆମେ ଯେଉଁ କାମଟି କରିଦେଉଛେ, ଆମେ ଠିକ୍ କରୁଛେ କି ଭୁଲ କରୁଛେ, ତାହା କାର୍ଯ୍ୟଟି କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର। ରାଗକୁ ଟିକେ କଣ୍ଟ୍ରୋଲରେ ରଖିବା ଦରକାର। ଏବଂ ଯଦି ପ୍ରତ୍ୟେକ ଜିନିଷ ଆମେ ଏଇଭଳି କରିବା, ଆମ ମନକୁ ଆମେ କଣ୍ଟ୍ରୋଲରେ ରଖିବା, ଆମ ବିବେକକୁ ଆମେ ପଚାରିବା ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, ତେବେ ଆମ ଜୀବନକୁ ଆମେ ବଦଳାଇ ଦେଇପାରିବା। ଦେଖନ୍ତୁ, କାହାଣୀଟି ତ ଏଠି ସରିଗଲା। ମୁଁ ଆଶା କରୁଛି ଆପଣଙ୍କୁ ଏ କାହାଣୀ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂତନ ବନ୍ଧୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ମୋର ଆଗକୁ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଲେଖନ୍ତୁ କ'ଣ ଆପଣ ଭାବୁଛନ୍ତି, ଆପଣଙ୍କ ମନରେ କି ଭାବନା ଆସୁଛି ତାହା ଲେଖନ୍ତୁ। ଯଦି କମେଣ୍ଟରେ ଲେଖୁଛନ୍ତି, ସେ କମେଣ୍ଟକୁ ମୁଁ ପଢ଼ିବି ଏବଂ ମୁଁ ଆଗକୁ ଆପଣଙ୍କ ପାଇଁ କିଭଳି ଭିଡ଼ିଓ ଆଣିପାରିବି, ଆପଣଙ୍କ ମନୋଭାବ ପଢ଼ିକିରି ମୁଁ ଆପଣଙ୍କ ଆଗକୁ ପୁଣି ଆପଣଙ୍କ ଆଗକୁ ଏକ ନୂଆ ଗପ ବା ନୂଆ ଷ୍ଟୋରି କଥା ମାଧ୍ୟମରେ ଆଣିବି ଆପଣଙ୍କୁ। ଆଜି ପାଇଁ ଏତିକି, ଧନ୍ୟବାଦ।